ବଲାଙ୍ଗୀର ମନୋହରପୁର ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ପ୍ୟାରେଡ୍ରେ 24ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମନ୍ଦାର ପତାକା ଉତ୍ତୋଳନ କରିଥିଲେ। 10ଟି ପ୍ରଜ୍ଞାପନ ମେଢ଼ ପ୍ୟାରେଡ୍ରେ ସାମିଲ ହୋଇଥିଲେ। ବିଭିନ୍ନ ବାର୍ତ୍ତା ଦିଆଯାଇଥିଲା ଏ ମେଢ଼ ମାଧ୍ୟମରେ।
76ତମ ସାଧାରଣତନ୍ତ୍ର ଦିବସର ସମସ୍ତ ସମ୍ବଲପୁରବାସୀ, ସମସ୍ତ ରାଜ୍ୟବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି जो ଆମର ସମ୍ବିଧାନରେ ରଚୟିତା ଅଛନ୍ତି, ତାଙ୍କୁ ମୁଁ ନମନ ଏବଂ ଅଭିବାଦନ କରୁଛି। ସେ ସମ୍ବିଧାନ ହିଁ ଆମକୁ ସମାନତା, ସର୍ବ ଧର୍ମ ନିରପେକ୍ଷତା और ଆମର ସାର୍ବଭୌମ ଭାରତକୁ ପ୍ରସ୍ଥାପିତ କରିଛି। ଆସନ୍ତୁ, ଆମେ ସମସ୍ତେ ମିଶିକି ଆମ ଜିଲ୍ଲାର, ଆମ ରାଜ୍ୟର ବିକାଶରେ ଏକାଠି ହେଇକି କାମ କରିବା। ଇଏ ବାର୍ତ୍ତା ମୁଁ ଆଜି ସମସ୍ତଙ୍କୁ ଦେବା ପାଇଁ ଚାହିଁବି।